ପିୟୁସିସି ନଥିଲେ ପେଟ୍ରୋଲ ମିଳିବନି ନିର୍ଦ୍ଦେଶ ପ୍ରତ୍ୟାହୃତ। ଏନେଇ ସତ୍ୟପାଠ ମାଧ୍ୟମରେ ହାଇକୋର୍ଟକୁ ଅବଗତ କରିଛନ୍ତି ରାଜ୍ୟ ସରକାର। ଶୁଣାଣି ବେଳେ ଜରିମାନା ନ ଭରିଲେ ପଲ୍ୟୁସନ ସାର୍ଟିଫିକେଟ୍ ମିଳିବ ନାହିଁ ବୋଲି କ୍ଷମତା ରହିଥିବାର ପରିବହନ କମିଶନରଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନା ହୋଇଥିଲା। ମୋଟର ଭେହିକିଲ୍ ଆଇନ 167 ଧାରା ଅନୁଯାୟୀ ଏହି କ୍ଷମତା ମିଳିଥିବା ଯୁକ୍ତି କରାଯାଇଥିଲା। ତେବେ ଏହାକୁ ଗ୍ରହଣ କଲେ ନାହିଁ ହାଇକୋର୍ଟ। ଏନେଇ ବାହନ ପୋର୍ଟାଲ ସଂଶୋଧନ କରିବାକୁ ହାଇକୋର୍ଟକୁ ନିର୍ଦ୍ଦେଶ ଦିଆଯାଇଛି। ସଂଶୋଧନ କରି ସତ୍ୟପାଠ ଦାଖଲ କରିବାକୁ ପରିବହନ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ପ୍ରଥମେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ଯଦି ପିୟୁସିସି ସାର୍ଟିଫିକେଟ୍ ନାହିଁ ତାହେଲେ ପେଟ୍ରୋଲ ପମ୍ପରେ ଆଉ ପେଟ୍ରୋଲ ମିଳିବ ନାହିଁ ଏବଂ ଇଏ ନିର୍ଦ୍ଦେଶ ଲାଗୁ ହେବ ମାର୍ଚ୍ଚରୁ ଲାଗୁ ହେବ ବୋଲି ଗୋଟେ ପ୍ରକାର ଯାହା ନିୟମାବଳୀ ରହିଥିଲା, କିନ୍ତୁ ଏବେ ହାଇକୋର୍ଟକୁ ଜଣାଇଛନ୍ତି ରାଜ୍ୟ ସରକାର ଯେ ଏଇ ନିର୍ଦ୍ଦେଶ ପ୍ରତ୍ୟାହୃତ ହୋଇଛି। ସତ୍ୟପାଠ ମାଧ୍ୟମରେ କ'ଣ ରାଜ୍ୟ ସରକାର ଅବଗତ କଲେ, ଟିକେ ବିସ୍ତୃତ ଭାବରେ ବୁଝାଇ କୁହନ୍ତୁ ବିଭୂତି।
ଏଲିନା, ଯାହାକୁ ନେଇକି ସାରା ରାଜ୍ୟରେ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା ଏବଂ ଯେତେ ଗାଡ଼ି ଚାଳକ ଅଛନ୍ତି ସମସ୍ତେ ଆତଙ୍କିତ ହେଇକି ରହିଥିଲେ ଯେ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତାହେଲେ ଆପଣଙ୍କୁ ପେଟ୍ରୋଲ ଡିଜେଲ ମିଳିବ ନାହିଁ, ଗାଡ଼ି କାର୍ ନିଅନ୍ତୁ, ଟୁ ହ୍ୱିଲର ନିଅନ୍ତୁ। ତେଣୁ ଏ ଯେଉଁ ନିର୍ଦ୍ଦେଶନାମା ସରକାରଙ୍କ ପକ୍ଷରୁ ଦିଆଯାଇଥିଲା, ତ ସେ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରି ନିଆଯାଇଛି। ଏ କଥା ଆଜି ଓଡ଼ିଶା ହାଇକୋର୍ଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସତ୍ୟପାଠ କରି ଅବଗତ କରାଯାଇଛି। ତ ବଡ଼ କଥା ହେଉଛି, ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ପ୍ରଥମେ ଜାନୁଆରୀ 1 ତାରିଖ ଆକୁ ଲାଗୁ କରାଯିବ, ପରବର୍ତ୍ତୀ ସମୟରେ ତାହା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚା ଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଆକୁ ଘୁଞ୍ଚା ଯାଇଥିଲା ଯେ ଏଥିରେ କୌଣସି ପ୍ରତିବନ୍ଧକ ରହିବ ନାହିଁ ପେଟ୍ରୋଲ ପାଇବା ନେଇକି, ପେଟ୍ରୋଲ ଡିଜେଲ ପାଇବା ନେଇକି। କିନ୍ତୁ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ସତ୍ୟପାଠ ମାଧ୍ୟମରେ ଅବଗତ କରାଯାଇଛି ଯେ ଏ ଯେଉଁ ନିର୍ଦ୍ଦେଶନାମା ଥିଲା, ଏ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରି ନିଆଯାଇଛି। ନିର୍ଦ୍ଦେଶନାମା ରାଜ୍ୟ ସରକାରଙ୍କ ପରିବହନ ବିଭାଗର ଯାହା ଥିଲା ପେଟ୍ରୋଲ ଡିଜେଲ ଡିଲରମାନଙ୍କୁ ଯେ ଯଦି ତାଙ୍କର PUCC certificate ନାହିଁ କୌଣସି ଗାଡ଼ିରେ, ତାହେଲେ ସେ ଗାଡ଼ିକୁ ତେଲ ଦିଆଯିବ ନାହିଁ। ଏ ନିର୍ଦ୍ଦେଶନାମା ଆଉ ରହିନାହିଁ ବା ତାକୁ ପ୍ରତ୍ୟାହାର କରିନିଆଯାଇଛି। ତା ସହିତ ଆଉ ଏକ ସମସ୍ୟାରେ ଲୋକମାନେ ପଡ଼ୁଥିଲେ, ଯେତେବେଳେ ଆପଣ PUCC certificate କରିବାକୁ ଯିବେ, ଯଦି ଆପଣଙ୍କର ଗାଡ଼ିରେ ପୁରୁଣା ଫାଇନ୍ ଥିବ ତାହେଲେ ଆପଣଙ୍କୁ PUCC certificate ମିଳିବ ନାହିଁ। ଏ ନିର୍ଦ୍ଦେଶନାମା ଯେଉଁ ରହିଥିଲା ସେ ସମ୍ପର୍କରେ ମଧ୍ୟ ଟ୍ରାନ୍ସପୋର୍ଟ କମିଶନରଙ୍କ ପକ୍ଷରୁ ଯାହା ଅବଗତ କରାଯାଇଛି ଓଡ଼ିଶା ହାଇକୋର୍ଟକୁ ଯେ ଏ ଯେଉଁ ନିର୍ଦ୍ଦେଶନାମା, ଏ ନିର୍ଦ୍ଦେଶନାମାରେ ଯାହା ରହିଛି ମୋଟର ଭେହିକଲ ଆକ୍ଟର ଧାରା 167, ସେ ଧାରା 167 ଅନୁଯାୟୀ ଟ୍ରାନ୍ସପୋର୍ଟ କମିଶନର ଏ ନିର୍ଦ୍ଦେଶନାମା ଦେଇପାରିବେ। କିନ୍ତୁ ଏଥି ଓଡ଼ିଶା ହାଇକୋର୍ଟ ତାକୁ ମଧ୍ୟ ଗ୍ରହଣ କରିନାହାନ୍ତି। ଓଡ଼ିଶା ହାଇକୋର୍ଟ କହିଛନ୍ତି ନା, ଏହା ଗ୍ରହଣଯୋଗ୍ୟ ନୁହେଁ ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯାହା ଯଦି କୌଣସି ଫାଇନ୍ ଅଛି ସେ ଫାଇନ୍ ତା ରାସ୍ତାରେ ରହିବ, କିନ୍ତୁ PUCC certificate ଯେତେବେଳେ କରିବାକୁ ଲୋକମାନେ ଯାଉଛନ୍ତି, ଗାଡ଼ି ଚାଳକ ଯାଉଛନ୍ତି, ତାଙ୍କୁ ସାର୍ଟିଫିକେଟ୍ ମିଳିବ ଏବଂ ଏଥିପାଇଁ ବାହନ ପୋର୍ଟାଲରେ ଅପଡ଼େଟ୍ କରିବାକୁ ପଡ଼ିବ, ବାହନ ପୋର୍ଟାଲର ସଂଶୋଧନ କରିବାକୁ ପଡ଼ିବ। ତେଣୁ ବାହନ ପୋର୍ଟାଲର ସଂଶୋଧନ କରିକି ଏକ ସପ୍ତାହ ମଧ୍ୟରେ ଏନେଇ ସତ୍ୟପାଠ ଦାଖଲ କରିବା ପାଇଁ ପରିବହନ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେଣୁ ଯେଉଁ ଭୟର ବାତାବରଣ ଥିଲା, ଯେଉଁ ଭୟ ଭ୍ରାନ୍ତି ଥିଲା ଲୋକଙ୍କ ମନରେ ଯେ ଯଦି ଆମ
ବିଭୂତି, କୁହାଯାଇପାରେ ଯେ ସାଧାରଣ ଲୋକ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି, କାରଣ ଏଇ ଦୁଇଟି କଥା ଯାହା ଆପଣ ବୁଝାଇ କହିଲେ, ପ୍ରଥମତଃ ଯେଉଁ ନିର୍ଦ୍ଦେଶ ଥିଲା ଯେ ଯଦି PUCC certificate ନାହିଁ ତାହେଲେ ପେଟ୍ରୋଲ ଡିଜେଲ ମିଳିବ ନାହିଁ ପେଟ୍ରୋଲ ପମ୍ପରେ, ଇଏ ମାର୍ଚ୍ଚ 1ରୁ ଲାଗୁ ହେବ, ତାକୁ ବର୍ତ୍ତମାନ ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର, ଇଏ ସତ୍ୟପାଠ ଦାଖଲ କରିଛନ୍ତି। ଏବଂ ଦ୍ୱିତୀୟତଃ ଯେଉଁଭଳି ଭାବରେ ହାଇକୋର୍ଟ ଗ୍ରହଣ କଲେ ନାହିଁ ଯେଉଁ ପ୍ରସଙ୍ଗ ଥିଲା ଯେ ଯେଉଁମାନଙ୍କର ଯାହା ଜରିମାନା ଅଛି, ଯେ ପର୍ଯ୍ୟନ୍ତ ଜରିମାନା ନ ଭରିଛନ୍ତି ପଲ୍ୟୁସନ ସାର୍ଟିଫିକେଟ୍ ମିଳିବ ନାହିଁ, ୟାକୁ ମଧ୍ୟ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ରହିଛି। ଅର୍ଥାତ୍ ସାଧାରଣ ଲୋକ ଏବେ ଗୋଟେ ବଡ଼ ଆଶ୍ୱସ୍ତି ପାଇବେ ଏବଂ ଟିକେ ସୁରୁଖୁରୁରେ ସେମାନେ ନିଜର PUCC certificate କରାଇ ପାରିବେ, ଇଏ କୁହାଯାଇପାରେ ବିଭୂତି।
ନିଶ୍ଚିତ ରୂପେ ସାଧାରଣ ଜନତାଙ୍କୁ ଇଏ ଗୋଟେ ବଡ଼ ଆଶ୍ୱସ୍ତି। କୌଣସି ପରିସ୍ଥିତିରେ ପଲ୍ୟୁସନ୍ ହେଉ ଏକଥା ଗ୍ରହଣ କରୁନାହାନ୍ତି ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟ କହୁଛନ୍ତି ଯେ କୌଣସି ଗାଡ଼ି ପଲ୍ୟୁସନ୍ କରିବା ଉଚିତ ନୁହଁ ଏବଂ ସେଥିପାଇଁ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ବାଧ୍ୟତାମୂଳକ। କିନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ଯେଉଁ ଫାଇନ୍ ଗୁଡ଼ିକୁ ଡିପୋଜିଟ୍ କରିବାକୁ ପଡ଼ୁଥିଲା, ଯେଉଁ ଗାଡ଼ିରେ ଯେତିକି ଫାଇନ୍ ଥିଲା, ତାକୁ ଗ୍ରହଣ କରିନାହାନ୍ତି ଓଡ଼ିଶା ହାଇକୋର୍ଟ। ଏବଂ ଫାଇନ୍ ଥିଲେ ମଧ୍ୟ ସେ ଗାଡ଼ିର PUCC certificate କରିହେବ, ଏହା ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ସେ ନେଇକି ସତ୍ୟପାଠ ଦାଖଲ କରିବା ପାଇଁ ଟ୍ରାନ୍ସପୋର୍ଟ କମିଶନରଙ୍କୁ କହିଛନ୍ତି। ଅନ୍ୟପଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସତ୍ୟପାଠ ଦାଖଲ କରାଯାଇଛି ଯେ ଯେଉଁ ନିର୍ଦ୍ଦେଶନାମା ଦିଆଯାଇଥିଲା ବା ପେଟ୍ରୋଲ ପମ୍ପର ଡିଲରମାନଙ୍କୁ ଯେ ଯଦି ଅଛି କୌଣସି ବା ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ସେ ଗାଡ଼ିକୁ ତେଲ ଦିଆଯିବ ନାହିଁ, ତାକୁ ମଧ୍ୟ ପ୍ରତ୍ୟାହାର କରିନିଆଯାଇଛି। କିନ୍ତୁ ଏକଥା ରାଜ୍ୟ ସରକାର କହିଛନ୍ତି ଯେ ସବୁ ପେଟ୍ରୋଲ ପମ୍ପରେ ସଚେତନ କରିବା ପାଇଁ ଯେତେ ଗାଡ଼ି ଚାଳକ ଅଛନ୍ତି ସେମାନଙ୍କୁ ସଚେତନ କରିବା ପାଇଁ କୁହାଯାଇଛି। ପେଟ୍ରୋଲ ପମ୍ପରେ ତେଲ ଦେଲାବେଳେ ତାଙ୍କୁ ସଚେତନ କରାଯିବ ଯେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ କରନ୍ତୁ, ଆପଣଙ୍କ ଗାଡ଼ି କଣ୍ଟ୍ରୋଲରେ ଅଛି କି ନାହିଁ।
ବିଲକୁଲ, ଅର୍ଥାତ୍ ଇଏ ହାଇକୋର୍ଟ ମେସେଜ ଦେଇଛନ୍ତି ଯେ ଲୋକମାନେ ଯେଉଁମାନେ PUCC certificate କରିନାହାନ୍ତି ବା ପଲ୍ୟୁସନ୍ ସାର୍ଟିଫିକେଟ୍ କରିନାହାନ୍ତି, ସେମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାର ଆବଶ୍ୟକତା ରହିଛି, କରିବା ଉଚିତ ଏବଂ ଏନେଇ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। କିନ୍ତୁ ଏଭଳି କୌଣସି ବୋଝ ସେମାନଙ୍କ ଉପରେ ଲଦିବା ଠିକ୍ ନୁହେଁ। ତେଣୁ ଏ ଦୁଇଟି ଆଶ୍ୱସ୍ତି ସାଧାରଣ ଲୋକଙ୍କୁ। ପୂର୍ବରୁ ଯେଉଁ ନିର୍ଦ୍ଦେଶ ଥିଲା PUCC certificate ନଥିଲେ ପେଟ୍ରୋଲ ମିଳିବ ନାହିଁ, ତାହାକୁ ରାଜ୍ୟ ସରକାର ପ୍ରତ୍ୟାହାର କରିଛନ୍ତି ଏବଂ ଦ୍ୱିତୀୟତଃ ଯେଉଁମାନଙ୍କର ଯାହା ଫାଇନ୍ ବା ଜରିମାନା ରହିଛି, ସିଏ ତାକୁ ନ ଭରିଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ ନାହିଁ ବୋଲି ଯାହା କୁହାଯାଇଥିଲା, ତାକୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଧନ୍ୟବାଦ ବିଭୂତି, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।